ସମସ୍ତେ ଦେଖିପାରୁଥିବେ ଆଜି ପଡ଼ିଆ ପୁରା ଭରପୁର ଅଛି।
ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ସୌରିକ ମହୋତ୍ସବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସୋ ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ତ ପୁଣି ଥରେ ପଳେଇ ଆସିଛୁ ଆମେ ସେଇ ମଞ୍ଚକୁ। ଆଉ ଏମାନେ କ'ଣ ମୁଣ୍ଡିଆ ମାରିଲେ ଆରମ୍ଭରୁ। ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି କ'ଣ କେମିତି ମଜାମସ୍ତି ହେବ, କିଏ କିଏ ଆସୁଛନ୍ତି ସବୁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଆଜି ବହୁତ ମାତ୍ରାରେ ଏନ୍ଜୟ ହେବ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଉ ବେଶୀ ଲେଟ୍ କରିବାନି, ଯିବା ଭିତରକୁ, ନହେଲେ ପୁଣି କହିବ କି ବହୁତ ଗପୁଛି ବୋଲି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାନେ ପଡ଼ିଆର ମଜା ନେବା, ସବୁ ସେଲିବ୍ରିଟି ମାନଙ୍କର ମଜା ନେବା। ମୋ ସହିତ ଅଛନ୍ତି ସବୁ ମୋ ସାଙ୍ଗମାନେ। ତ ଚାଲନ୍ତୁ ସମସ୍ତେ ଯିବା ଭିତରକୁ। ତ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ଭିତରେ ଆଉ ଗୋଟେ ଅଛି ପୁରା ମସ୍ତ ଗେଟ୍ଟା। ତ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆହୁରି 2 ଦିନ ଅଛି ଭିଡ଼ିଓ ହେବ। ତ ଚାଲନ୍ତୁ ସମସ୍ତେ ଭିତରକୁ ଯିବା ବର୍ତ୍ତମାନ। ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରି କହିବେ, କମେଣ୍ଟ କରି ସମସ୍ତେ କହିବେ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ଆପଣମାନଙ୍କୁ ଆମ ଅତି ପ୍ରିୟ ବଡ଼ ଭାଇ ଜ୍ଞାନୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି ଏଭଳି ଏକ ମଞ୍ଚ ଯୋଉଠିକି କେବଳ ଓଡ଼ିଶାର ଆର୍ଟିଷ୍ଟ ନୁହେଁ, ଓଡ଼ିଶା ବାହାର ଆର୍ଟିଷ୍ଟ ମଧ୍ୟ ଆସିପାରୁଛନ୍ତି।
ଦେଖିପାରୁଥିବେ ମେନ୍ ଏଣ୍ଟ୍ରି ଗେଟ୍ ହେଉଛି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି।
କେତେ ଧନ୍ୟବାଦ ଦେବା ଉଚିତ, କେତେ କମ୍ ହବ ଆମର ଅତି ପ୍ରିୟ ବଡ଼ ଭାଇ ଜ୍ଞାନୀ ଭାଇଙ୍କୁ।
ଆଉ ବର୍ତ୍ତମାନ ଯିବା ଭିତରକୁ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ବୋଧେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ହିନ୍ଦୀ ତ ଯିବା।
ଦେଖିପାରୁଥିବେ ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି।
ଓକେ।
ଆଉ ଖାଲି ଅପେକ୍ଷା ସେଲିବ୍ରିଟି ମାନଙ୍କୁ। ତ ଯିବା ପଡ଼ିଆ ଆଡ଼େ ଟିକେ ବୁଲି ଆସିବା, ତାପରେ ଷ୍ଟେଜ୍ ପ୍ରୋଗ୍ରାମକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏପଟେ ଦେଖିପାରୁଥିବେ ଗ୍ୟାଲେରୀ ଫୁଲ୍ ଅଛି, ପୁରା ପଡ଼ିଆ ଆଜି ଫୁଲ୍ ଅଛି। ମାଲ ମାଣ୍ଡା ଆସିବ ନା କାକା କାକା। ଦେଖିପାରୁଥିବେ ପଡ଼ିଆ ଆଜି ପୁରା ଭରପୁର ଅଛି। ତ ଆପଣମାନେ ସମସ୍ତେ ଆସି ଯୋଗ ଦିଅନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ସମସ୍ତେ ଦେଖିପାରୁଥିବେ ଆଜି ପଡ଼ିଆ ପୁରା ଭରପୁର ଅଛି, ଦେଖିଥିବେ ପୁରା ମାଲ ମାଣ୍ଡା। ଦେଖିପାରୁଥିବେ ଛୋଟ ଛୁଆଟା ଗାଡ଼ି ଚଲାଉଛି, ପୁରା ବଢ଼ିଆ ମଜା ନଉଛି। ଓହୋ, ଏଠି ଇଏ କଣ୍ଟ୍ରୋଲ କରୁଛନ୍ତି।
ବହୁତ ବଢିଆ, thank you so much. ବିଶେଷ କରି ସୌରିକ ମହୋତ୍ସବର ସମସ୍ତ କର୍ମକର୍ତ୍ତା ମାନଙ୍କୁ thank you. ବିଶେଷ କରି ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାର୍ଙ୍କୁ, ତାଙ୍କର ଏହି ଅବଦାନ। ଆଉ ଦାନି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏତେ ବଡ ଅନୁଷ୍ଠାନକୁ ଯିଏ ସମ୍ଭାଳିଛନ୍ତି ଆଉ ଅର୍ଗାନାଇଜ କରୁଛନ୍ତି, thank you so much ଦାନି ଭାଇ। ତା ପୂର୍ବରୁ ଏ ଷ୍ଟେଜ, ଏ ମଞ୍ଚ ଉଦ୍ଘାଟନ ହେଇଛି କି ନାହିଁ ମୁଁ ଜାଣିନି, ଫିର ବି ଆଉ ଥରେ ଉଦ୍ଘାଟନ କରିବା ପାଇଁ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, ଗିରିଜା ଯଦି ଯାଉଛୁ ସୌରିକ ମହୋତ୍ସବକୁ ତାହେଲେ ଉଦ୍ଘାଟନ କରିକି ଆସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହୋଦୟ ନବୀନ ପଟ୍ଟନାୟକ ଆସିନାହାନ୍ତି, ତାଙ୍କ ଭଏସରେ ମୁଁ ଆପଣଙ୍କୁ କିଛି ଶୁଣେଇବି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ ତାଳି ମାରିବେ, ନହେଲେ ଆସ୍ତେ କିନା ଟିକେ ଗାଳି ମାରି ଗାଳି ଗାଳି କରିଦେବେ।
ଏଠିକାରେ ଉପସ୍ଥିତ ଥିବା କାଲିଆପାଣିର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସୌରିକ ମହୋତ୍ସବରେ ଉପସ୍ଥିତ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ସୌରିକ ମହୋତ୍ସବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। Thank you so much.
ଆପଣମାନେ ଶୀତ ଦିନ ଯଦି ଫାଟୁଛି ଏମିତି ଇଏ କରୁଛନ୍ତି, ଭାଇ କଣ ହ୍ୟାଣ୍ଡସ୍ କି ନାହାନ୍ତି ନା ଆସିବେନି ମୋ ପାଇଁ? ପ୍ଲିଜ ପ୍ଲିଜ ଟିକେ ହ୍ୟାଣ୍ଡସ୍ ଭାଇ ଆସନ୍ତୁ। ଜଷ୍ଟ 10-15 ମିନିଟ୍ ପାଇଁ ଟିକେ ମ୍ୟୁଜିକ ଦବା। ବୁଝି ଦଉଛୁ। କହିଲା ଓଡ଼ିଆ ହିନ୍ଦୀ ଯୋଉ ସିନେମା ଦେଖୁଛି ସବୁ ମୁଁ ବୁଝୁଛି ବୋଲି ଯାଉଛି। ମୁଁ କହିଲି ବାହୁବଳୀର ଯୋଉ ଡାଇଲଗ କହୁଥିଲା ବୁଝୁଛୁ? କହିଲା କୋଉ ଡାଇଲଗ ବେ? ମୁଁ କହିଲି ନିମଟା ଦୋଜ ରାସ୍ତେ ଲିମି ହର୍ତା ବୁସ୍ତ୍ରା ଉଇକନି ବୁମଲା ମୋହିନୀ ଜୁକୁଲୋ ହାକୁଏ ଉନେ ଗ୍ରାସ୍ତା ମେନୁ ପିଜରା ସୁକୁଏ ମିନ ବାହାତେ ଜରାତା ମା ମିସ୍ମା ମିସ୍ମା ଇ। ଓକେ, ବିଶ୍ୱାସ କର, ମଦୁଆ 3 ମିନିଟ୍ ପାଇଁ ତା ଗୋଡ କୁଣ୍ଡେଇଲା। ଆମ ଡେମ୍ଫି ଏଇ ତୁ ତ ଯାହା କହୁଛୁ କହୁଛନ୍ତି ଖରା ଭାଷା। ଏଇ, ତୁ କିଏ ମା ତୁ ଭଉଣୀ? ମାନେ ଭାଷା କହନା, ଖର ଭଦ୍ର ଲୋକ ବଇଛନ୍ତି, ଏମିତି ଖରା ଭାଷା କହୁଛୁ ଭାଇ। କହିଲା ମୁଁ ଖରା ଭାଷା କହିଲି, ତୁ କିଏ? ମୁଁ ତୁ ପାଠ ସାଠ ପଢିଥିଲେ ତ ଏମିତି ଖରା ଭାଷା କହିନଥା। କହିଲା ମୁଁ କଣ କହିଲି କି ଭାଇ? ମୁଁ ତୁ ଖରା ଭାଷା କରା। ମୁଁ କହିଲି ପାଠ ପଚାରି ମୁଁ କହିଦେବୁ। କହିଲା ବା ଯୋଉ ପାଠ ପଚାରିବୁ ମୁଁ କହିଦେବି। କହିଲା କହ, ସାପର କଣ ପାଇଁ ଗୋଡ ନାହିଁ? କହିଲା ଏ ସାପ କେତେବେଳେ ପଚାରିଛି ମଣିଷର କାହିଁ ନା ଗୋଡ ନାହିଁ? ବହୁତ ବଡି ବଡି କଥା କହୁଛୁ। ହଉ ଠିକ ଅଛି ରେ ଭାଇ, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ କଣ ହେଇଥାନ୍ତା କହ? କହିଲା ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ ଟେଲର ବାଲା ପେଣ୍ଟଟା ସିଲେଇ କଲା ବେଳେ ପଛପଟରେ ଗୋଟେ କଣା ରଖିଥାନ୍ତା, କାହିଁକିନା ନାଙ୍ଗୁଡ଼ଟା ବାହାରୁ ବାହାରିବ। ମଦୁଆଙ୍କୁ ବୁଝେଇକି ପାରିବାଟା ମାନେ ମହାନ ମୁସ୍କିଲ। ଫିର ବି ତାଙ୍କ କହିବାକୁ ଗଲେ ସୌରିକ ମହୋତ୍ସବ ବହୁତ ବଢିଆ ପ୍ରୋଗ୍ରାମ, ଆପଣମାନେ ଏନ୍ଜୟ କରନ୍ତୁ। ଆସିଛି ଯେତେ ବିଜିଏମ୍ ତ ନାହିଁ, କ'ଣ କରିବା, ହ୍ୟାଣ୍ଡସ୍ ଭାଇମାନେ ଖାଲି ପଳଉଛନ୍ତି। ଓକେ, ଯାହା ହଉଛି ଟିକେ ବିଜିଏମ୍ ହେଇଥିଲେ ଭଲ ଲାଗିଥାନ୍ତା, ଫିର ବି ନର୍ମାଲ ଭଏସ କରିଦଉଛି, ଶୁଣନ୍ତୁ। ସ୍ୱର୍ଗତ ମୋର ପ୍ରିୟ ରାଇମୋହନ ସାର୍ ଆମ ପାଖରେ ନାହାନ୍ତି, ତାଙ୍କର ଭଏସ କରିବି। ବିଜିଏମ୍ ଥିଲେ ଟିକେ ଭଲ ହେଇଥାନ୍ତା। ବିଜିଏମ୍ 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 ଫିସ୍ ବି
ଲଭଲି ହଇ, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ହଇ, ଏକୁ ଦଉଛୁ, ମତେ ଦଉଛୁ, ଏକୁ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ଜାନୁଆରୀ 10 ତାରିଖ ସୌରିକ ମହୋତ୍ସବକୁ ଆସିଲ, ବୁଲିଲ, ଚଣା ଖାଇଲ ଆଉ ଚାଲିଗଲ। ଏଇ ଟିକେ ଚିହ୍ନିବ ନା ଆମ ଦାନି ଭାଇ କି? ଚିହ୍ନିଲେ ଦାନି ଭାଇ କିଭଳିଆ ମଣିଷ ପଛରେ କହିବ ରେ ନବଲି।
ମନା କରିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ପଇଲେ ବର୍ବାଦ ହେଇଯିବ ରେ ବାବା। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଥାନ୍ତେ। ଭଗିଆ ତା ବାଟ ତା ବାଁ ଆଙ୍ଗୁଠିଟାକୁ କାମୁଡ଼ି ପକା। Thank you so much. ଏମିତି ଭଲ ପାଇବା ଥାଉ, ଆହୁରି ମଜାମସ୍ତି।
ସୋ ଫାଇନାଲି ଆମେ ବର୍ତ୍ତମାନ ପଳେଇ ଆସୁଛୁ ଗାଡ଼ି ପାଖକୁ। ଦେଖିପାରୁଥିବେ, ଗାଡ଼ି ଏଠି ଅଛି। ଆଜି ପ୍ରବଳ ଭିଡ଼, ସବୁଆଡ଼େ ଜାମ୍, ଏପଟେ ବି ଜାମ୍, ସେପଟେ ଜାମ୍।
ପୁରା ଜାମ୍।
ଆଜି କାକା ଆସିଥିଲେ ନା, ତ ପ୍ରବଳ ଭିଡ଼ ହେଇଥିଲା। ଆଉ ଅସୀମା ପଣ୍ଡା ବି ଆସିଥିଲେ। ତ ଆଜି ବର୍ତ୍ତମାନ ଶୈଳେନ୍ଦ୍ର ପ୍ରୋଗ୍ରାମ କରୁଛନ୍ତି। ଆଉ ରାତି 10ଟା 9 ହେଇଗଲାଣି, ତ ଯିବା ବର୍ତ୍ତମାନ ଘରକୁ। ଆଉ ମୁଁ ଏତିକି ପାଇଁ ଦୁଃଖିତ ଟିକେ ଆପଣମାନଙ୍କ ପାଇଁ, ମୁଁ ଏତେ ଭଲସେ କ୍ଲିପ୍ ଆଣିପାରୁନି ଆପଣଙ୍କ ପାଇଁ। ଆଉ ତ ଭିତରକୁ ଯିଏ ଛାଡ଼ୁନାହାନ୍ତି ନା, ତ ହେଲେ ବି ମୁଁ ଟ୍ରାଏ କରୁଛି, 100% ଟ୍ରାଏ କରୁଛି ଆଣିବା ପାଇଁ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବେ। ଜୟ ଜଗନ୍ନାଥ।